ଗ୍ୟାସ୍, ଆସିଡିଟି, ବଦହଜମି, ଏଇ ତିନୋଟି ଯାକର କାରଣ ଅଲଗା, ତାର ଲକ୍ଷଣ ବି ଅଲଗା। ଆଜିର ଏ ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିପାରିବେ ଗ୍ୟାସ୍ କାହିଁକି ହୁଏ, ଆସିଡିଟି କାହିଁକି ହୁଏ, ବଦହଜମି କାହିଁକି ହୁଏ। ତା ସହିତ ଆଗକୁ ଜାଣିବେ ଏଇ ତିନୋଟି ଯାକ ଭଲ କରିବା ପାଇଁ ଗୋଟେ ବେଷ୍ଟ ରେମେଡି, ଯାହା ଆପଣଙ୍କ କିଚେନରେ ଉପଲବ୍ଧ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ଆପଣ ଗ୍ୟାସ୍ ବିଷୟରେ ଜାଣନ୍ତୁ ଯେ ଗ୍ୟାସ୍ କାହିଁକି ହୁଏ। ଯାହା ବି ଆପଣ ଖାଉଛନ୍ତି, ଯେତେବେଳେ ଖାଉଛନ୍ତି, ପାଟି ବାଟେ ଆପଣଙ୍କର କିଛିଟା ପବନ ଯାଉଛି ପେଟ ଭିତରକୁ, ତା ଦ୍ୱାରା ବି ଗ୍ୟାସ୍ ହେଉଛି। ଯେତେବେଳେ ଆପଣଙ୍କ ଖାଦ୍ୟ ପେଟ ଭିତରେ ଡାଇଜେସନ୍ ହେଉଛି, ସେତେବେଳେ କେମିକାଲ ପ୍ରୋସେସିଂ ଦ୍ୱାରା ବି କିଛିଟା ଗ୍ୟାସ୍ ଉତ୍ପନ୍ନ ହେଉଛି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଡେରିରେ ଖାଇବା। ଆଉ ଏଇଟା ବିଶେଷ କରି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଦେଖାଯାଏ। ଲେଡ଼ିଜ୍ ମାନେ କ'ଣ କରନ୍ତି? ସକାଳୁ ସେମାନେ 9ଟା 10ଟା ପର୍ଯ୍ୟନ୍ତ କେବଳ କାମ ଆଉ କାମ କରନ୍ତି। ଭାବନ୍ତି ଆମେ ସ୍କୁଲକୁ ପଠେଇଦେବା ପିଲାଙ୍କୁ, ତାପରେ ଆମେ ହଜବେଣ୍ଡକୁ ପଠେଇଦେବା କାମକୁ, ତାପରେ ଘର କାମ ସାରିକି ଆମେ ଆରାମରେ ବସିକି ଖାଇବା। ଏଇ ଯେଉଁ ଆରାମରେ ବସିକି ଖାଇବାଟା ତାଙ୍କର 9ଟା 10ଟା ହେଇଯାଏ। ତ ସେଇ ପର୍ଯ୍ୟନ୍ତ ତାଙ୍କର ଖାଲି ପେଟ ହେଇକି ରହିଲା। ସେମାନେ କ'ଣ କରନ୍ତି? ମଝିରେ ଟିକେ ଚା ପିଇ ଦିଅନ୍ତି। ଆ ଦ୍ୱାରା ହିଁ ଗ୍ୟାସ୍ ଉତ୍ପନ୍ନ ହୁଏ। ଯଦି ସବୁବେଳେ ଲେଟ୍ରେ ଆପଣ ଖାଇବେ, ତ ଗ୍ୟାସ୍ଟା ନିଶ୍ଚିତ ଭାବରେ ଉତ୍ପନ୍ନ ହେବ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଡେଲି ଗ୍ୟାସ୍ ହୁଏ ଆଉ ସେମାନଙ୍କର ଆପେ ଭଲ ବି ହେଇଯାଏ। ସେମାନେ କ'ଣ କରନ୍ତି? ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଅନ୍ତି, ତାଙ୍କର ଆପେ ଭଲ ହେଇଯିବ। ତ ସେମାନେ ଭାବିବେ ମୋର ଭଲ ହେଇଗଲା, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ସବୁବେଳେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ତ ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ବଦଳରେ ଆପଣ କିଛିଟା ଖାଦ୍ୟକୁ ଆଭଏଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗ୍ୟାସ୍ର ପ୍ରୋବ୍ଲେମଟା ହେଉଛି। ଯେମିତିକି ସେଉ ଖାଇବା ଦ୍ୱାରା ବି ଗ୍ୟାସ୍ ହୁଏ। ବିରି ଖାଉଛନ୍ତି, ହରଡ଼ ଡାଲି ଖାଉଛନ୍ତି, ତା ସହିତ କୋବି ଯଦି ଖାଉଛନ୍ତି, ମଟର ଖାଉଛନ୍ତି, ଏସବୁ ଖାଇବା ଦ୍ୱାରା ଆପଣଙ୍କୁ ଗ୍ୟାସ୍ର ପ୍ରୋବ୍ଲେମଟା ହୁଏ। ଯଦି ଆପଣଙ୍କୁ ଅଏଲି ଫୁଡ଼୍ ଖାଇବାକୁ ଇଚ୍ଛା ହେଉଛି, ଆପଣ ଟିକେ ଅଧିକା ଖାଇଦେଲେ ସେଥିରେ ଆପଣଙ୍କୁ ଗ୍ୟାସ୍ ହେଇଯିବ। ନହେଲେ ଆପଣ ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ମାନେ ପ୍ୟାକେଟରେ ଯାହା ବି ତିଆରି ହେଇକି ଆସୁଛି ଆଗରୁ, ସେଇ ସବୁକୁ ଆପଣ ଖାଉଛନ୍ତି, ସେଥିରୁ ବି ଆପଣଙ୍କୁ ଗ୍ୟାସ୍ ହେବ। ତ ଏ ସବୁ ଖାଦ୍ୟ ଯଦି ଖାଉଛନ୍ତି ଆପଣ ଆଉ ଆପଣଙ୍କର ଡେଲି ଗ୍ୟାସ୍ ହେଉଛି, ଏ ଖାଦ୍ୟକୁ ଆପଣ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ସ ବି 50% କମିଯିବ। ଆଉ ଯେତେବେଳେ ବି ଆପଣଙ୍କର ଗ୍ୟାସ୍ର ସମସ୍ୟା ହୁଏ, ଆପଣ ଭାବନ୍ତି ଗୋଟେ ସୋଡ଼ା ଡ୍ରିଙ୍କ ପିଇଦେବୁ, ଆମର ଗ୍ୟାସ୍ଟା ଭଲ ହେଇଯିବ। କିନ୍ତୁ ସୋଡ଼ା ଡ୍ରିଙ୍କ ଦ୍ୱାରା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମଟା ଅଧିକ ବଢ଼ିଯିବ, ଏଟା ଆପଣ ଚିନ୍ତା କରୁନାହାନ୍ତି। ତେଣୁ ସୋଡ଼ା ଡ୍ରିଙ୍କକୁ ବି ଆପଣ ଆଭଏଡ଼ କରନ୍ତୁ ଯଦି ସବୁବେଳେ ଆପଣଙ୍କର ଗ୍ୟାସ୍ ରହୁଛି। ଏବେ ଆସନ୍ତୁ ଜାଣିବା ଆସିଡିଟି କାହିଁକି ହୁଏ। ଯାହା ବି ଆପଣ ଖାଉଛନ୍ତି, ତାକୁ ସବୁ ହଜମ କରିବା ପାଇଁ ଆପଣଙ୍କ ପେଟ, ମାନେ ଆପଣଙ୍କ ଷ୍ଟୋମାକ୍ ଭିତରେ ନ୍ୟାଚୁରାଲି ଏସିଡ୍ ତିଆରି ହେଉଛି। ସେଇଟା ଆମର ଗଡ୍ ଗିଫ୍ଟ, ମାନେ ନ୍ୟାଚୁରାଲ ଆମର ଏସିଡ୍ଟା ତିଆରି ହେବ ହିଁ ହେବ, ନହେଲେ ଆମ ଖାଦ୍ୟ ହଜମ ହେଇପାରିବନି। ସେ ସବୁ ଏସିଡ୍ ଯେତେବେଳେ ଅଧିକ ବଢ଼ିଯିବ, ଆମକୁ ଆସିଡିଟିର ପ୍ରୋବ୍ଲେମ୍ ହୁଏ। ଏସିଡ୍ ଯେତେବେଳେ ଆମ ପେଟରେ ତିଆରି ହେଉଛି କିମ୍ବା ଆମ ଖାଦ୍ୟକୁ ହଜମ କରିବା ପାଇଁ ଏସିଡ୍ର ପ୍ରକ୍ରିୟା ଚାଲୁଛି, ସେତେବେଳେ ଆମ ଷ୍ଟୋମାକ୍ର କିଛି ବି କ୍ଷତି ହେଉନି। କାରଣ ଆମ ଷ୍ଟୋମାକ୍ ଆଉ ଏସିଡ୍ ମଝିରେ ଗୋଟେ ଝିଲ୍ଲି ରହିଛି, ତାକୁ କୁହାଯାଏ ମ୍ୟୁକସ୍ ମେମ୍ବ୍ରେନ୍। ଆଉ ଯେତେବେଳେ ଆପଣଙ୍କ ପେଟରେ ଏସିଡ୍ର ପରିମାଣ ବହୁତ ଅଧିକା ହେଇଯିବ, ସେତେବେଳେ ସେଇ ଝିଲ୍ଲି ଗୁଡ଼ାକ ଧୀରେ ଧୀରେ ଛିଦ୍ର ହେଇଯିବ, ମାନେ କଣା ହେଇଯିବ। ଆଉ ସେତେବେଳେ ହିଁ ଆପଣଙ୍କ ଷ୍ଟୋମାକ୍ ଉପରେ ଇଫେକ୍ଟ ପଡ଼େ, ବେଳେବେଳେ ଅଲସର ବି ହେଇଯାଏ। ଆଉ ଯେତେବେଳେ ବହୁତ ଅଧିକା ଆସିଡ଼ିଟି ବଢ଼ିଯିବ, ସେତେବେଳେ ଆମ୍ବିଳା ଡିକାର କିମ୍ବା ଆପଣଙ୍କ ଛାତି ତଳେ ପେନ୍ ହେବା, ଏସବୁ ସମସ୍ୟା ଦେଖାଯାଏ। ତାର ମୁଖ୍ୟ କାରଣ ହେଲା ଯେତେବେଳେ ଆପଣ ଅଧିକ ଗୁରୁପାକ ଖାଦ୍ୟ ଖାଇବେ, ତ ଆପଣଙ୍କୁ ଆସିଡ଼ିଟି ନିଶ୍ଚିତ ଭାବରେ ହେବ। ତାର ଅନ୍ୟ ସବୁ କାରଣ ବି ରହିଛି। ଯଦି ଆପଣ ଖାଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛନ୍ତି, ତ ଇନଡାଇଜେସନ୍ ହେଇକି ଆପଣଙ୍କୁ ନିଶ୍ଚିତ ଭାବରେ ଆସିଡ଼ିଟି ହେବ। ସବୁ ବ୍ୟକ୍ତିଙ୍କର ଏମିତି ହେବ ବୋଲି ମୁଁ କହୁନି। କିଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତି, ଯାହାଦ୍ୱାରା ତାଙ୍କର ଆସିଡ଼ିଟିର ପ୍ରୋବ୍ଲେମ୍ ହେଇଯାଏ। ଆଉ ଯଦି ଆପଣ ବହୁତ ଅଧିକା ଚା ପିଉଛନ୍ତି, କଫି ପିଉଛନ୍ତି, ତ ସେଇ ସବୁ ଦ୍ୱାରା ବି ଆସିଡ଼ିଟି ଅଧିକ ବଢ଼ିଯିବ। ଏକାଥରେ ବଢ଼ିଯିବ ବୋଲି ମୁଁ କହୁନି। ଯଦି ଆପଣ ରେଗୁଲାର କରିବେ, ଚା ଦିନକୁ 3-4 ଥର ପିଇଦେବେ, କଫି ପିଇଦେବେ, ତ ସେମିତି ଭାବରେ ଆପଣଙ୍କର ଆସିଡ଼ିଟି ଧୀରେ ଧୀରେ କରିକି ଏମିତି ଗୋଟେ ଟାଇମ୍ ଆସିବ ଯେ ବହୁତ ଅଧିକା ଆସିଡ଼ିଟି ଆପଣଙ୍କର ଡେଲି ବଢ଼ିକି ରହିବ। ଆଉ ଯଦି ଆପଣ ଆଲକୋହଲ ବି କନଜ୍ୟୁମ୍ କରୁଛନ୍ତି କିମ୍ବା ତମ୍ବାକୁ ଖାଉଛନ୍ତି, ସେଥିରେ ବି ଆପଣଙ୍କର ଆସିଡ଼ିଟି ବଢ଼ିବ। ତ ଏଇସବୁ କାରଣ ହେଲା ଆସିଡ଼ିଟି ବଢ଼ିବାର। ତା ସହିତ ଯେତେବେଳେ ଆପଣ ରାଗ ମସଲା, ଅଏଲି ଫୁଡ଼୍, ମାନେ ଆପଣ ଯାହା ବି ଖାଉଛନ୍ତି ସେଥିରେ ବହୁତ ଅଧିକା ରାଗ ମସଲା, ତେଲ ଏସବୁ ପଡ଼ୁଛି, ତ ଅଟୋମେଟିକଲି ଆପଣଙ୍କର ଆସିଡ଼ିଟି ବଢ଼ିଯିବ। କାରଣ ଆସିଡ଼ିଟି ବଢ଼େ କେମିତି? ମୁଁ କହିଲି ନା, ନ୍ୟାଚୁରାଲି ଆପଣଙ୍କର ଖାଦ୍ୟକୁ ହଜମ କରିବା ପାଇଁ ଷ୍ଟମାକରେ ଆସିଡ଼ ତିଆରି ହେଉଛି। ତ ଯଦି ବହୁତ ହେଭି ଖାଦ୍ୟ ଆପଣ ଖାଇବେ, ଗୁରୁପାକ ଖାଦ୍ୟ ଖାଇବେ, ଅଏଲ୍ ବହୁତ ଅଧିକା, ରାଗ ମସଲା, ନନଭେଜ୍ ବହୁତ ଅଧିକା, ଡେରି ପ୍ରଡ଼କ୍ଟ ବହୁତ ଅଧିକା, ଏସବୁ ହେଲା ଗୁରୁପାକ ଖାଦ୍ୟ, ଯାହାକୁ ହଜମ କରିବା ପାଇଁ ଅଧିକ ଏସିଡ଼ ତିଆରି ହୁଏ। ତେଣୁ ଯେତେବେଳେ ଆମ ପେଟ ଅଧିକ ଏସିଡ଼ ତିଆରି କରିବ, ଅଟୋମେଟିକଲି ଆମର ଆସିଡ଼ିଟି ବଢ଼ିଯିବ।
ବେଳେବେଳେ ଚିନ୍ତା ପାଇଁ ମଧ୍ୟ ଆସିଡିଟି ବଢ଼ିଯାଏ। ଆପଣ କହିବେ, ଚିନ୍ତା ତ ମୁଣ୍ଡରେ, ଆସିଡିଟିର କ'ଣ ସମ୍ପର୍କ? ହୁଏ, କାରଣ ଯେତେବେଳେ ଆପଣ କୌଣସି ପ୍ରକାର ଚିନ୍ତା ମୁଣ୍ଡରେ କରିଥାନ୍ତି, ଆପଣଙ୍କର ବଡ଼ିର ସବୁ ପ୍ରକାର ହରମୋନ୍ସ ଇମ୍ବାଲାନ୍ସ ହେଇଯାଏ। କେଉଁଟା ବି ବାଲାନ୍ସରେ ରହିବନି। ବାତ, ପିତ୍ତ, କଫ ସବୁ ଇମ୍ବାଲାନ୍ସ ହେଇକି ରହିବ। ତ ଏଥିରେ ବି ଆପଣଙ୍କର ଆସିଡିଟି ହେବାର ସମ୍ଭାବନା ଅଛି। ଏବେ ଚାଲନ୍ତୁ ଆମେ ଜାଣିବା ବଦହଜମି କାହିଁକି ହୁଏ। ଯଦି ଆପଣ ଓଭର ଇଟିଂ କରିଦେଉଛନ୍ତି, ବହୁତ ଅଧିକା ଫ୍ୟାଟି ଫୁଡ଼୍ ଖାଇଦେଉଛନ୍ତି, ଅଏଲି ଫୁଡ଼୍ ଖାଇଦେଉଛନ୍ତି, ତାଦ୍ୱାରା ଆପଣଙ୍କ ଷ୍ଟମାକ୍ ଆପଣଙ୍କର ଖାଦ୍ୟକୁ ହଜମ କରିପାରିବନି, ଆପଣଙ୍କୁ ବଦହଜମି ହେଇଯିବାଟା ସ୍ୱାଭାବିକ। ଏଥିରୁ ଆପଣ ଜାଣିଲେ ଯେ ଗ୍ୟାସ୍ କାହିଁକି ହୁଏ, ଆସିଡିଟି କାହିଁକି ହୁଏ, ବଦହଜମି କାହିଁକି ହୁଏ। ତିନୋଟି ଯାକର ଲକ୍ଷଣ ଅଲଗା, ତିନୋଟି ଯାକର କାରଣ ଅଲଗା, କିନ୍ତୁ ଗୋଟେ ହୋମ୍ ରେମେଡ଼ି ଅଛି ଯାହାଦ୍ୱାରା କି ଆପଣ ଏ ତିନୋଟି ଯାକୁ ବନ୍ଦ କରିପାରିବେ ବା ସବୁଦିନ ପାଇଁ ମୂଳରୁ ନାଶ କରିପାରିବେ। ସିଷ୍ଟମେଟିକଲି ଆପଣଙ୍କୁ କିଛି ତ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ନ୍ୟାଚୁରାଲି ଆପଣଙ୍କର ଇଣ୍ଟେଷ୍ଟାଇନ୍ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଷ୍ଟମାକ୍ ବି ଷ୍ଟ୍ରଙ୍ଗ ହେବ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଯେଉଁଥିରେ କି ନ୍ୟାଚୁରାଲି ଆପଣଙ୍କର ହଜମ ଶକ୍ତି ବଢ଼ିଯିବ ଆଉ ଗ୍ୟାସ୍ ହେଲା, ଆସିଡିଟି ହେଲା କିମ୍ବା ବଦହଜମି, ଏଇସବୁ ପ୍ରୋବ୍ଲେମ୍ସ ଆଉ ଆପଣଙ୍କର ହେବନି। ଏଇ ରେମେଡ଼ି ପାଇଁ ଆପଣଙ୍କୁ କେବଳ ତିନୋଟି ସାମଗ୍ରୀ ଦରକାର: ଜିରା, ଜୁଆଣି, ଅଦା। ଏଇ ତିନୋଟି ସାମଗ୍ରୀ ଆପଣଙ୍କ କିଚେନରେ ନିଶ୍ଚିତ ଭାବରେ ଥିବ, ଏଇଟା ମୁଁ ଜାଣିଛି। ଆପଣ ରାତିରେ ଗୋଟେ ଗ୍ଲାସ୍ ପାଣି ନେଇଯିବେ, ସେଥିରେ ଆପଣ 1 ଚାମଚ ଜୁଆଣି, ଅଧ ଚାମଚ ଜିରାକୁ ଭେଦେଇକି ଛାଡ଼ିଦେବେ ସେମିତି। ଅଦାର ଏବେ କିଛି କାମ ନାହିଁ। ଆପଣ ଗୋଟେ ଗ୍ଲାସ୍ ପାଣିରେ ଜିରା ପକାଇଦେଲେ, ଜୁଆଣି ପକାଇଦେଲେ, ତାର କ୍ୱାଣ୍ଟିଟି ବି ମୁଁ କହିଦେଲି। ଏମିତି ଭେଦା ଯେଉଁ ରହିଥିବ, ତାକୁ ସକାଳେ ଆପଣ ଫୁଟେଇବେ। ଆଉ ସକାଳେ କେତେବେଳେ ଫୁଟେଇବେ? ଯେତେବେଳେ ଆପଣ ବ୍ରେକଫାଷ୍ଟ କରିସାରିବେ, ମାନେ ସକାଳ ଖିଆଟା ସରିଯିବ, ତାପରେ ଏ ପାଣିକୁ ଜିରା ଓ ଜୁଆଣି ସହିତ ଆପଣ ଭଲ ଭାବରେ ଫୁଟେଇବେ। ଯେତେବେଳେ ଅଧା ଫୁଟିଯିବ, ଆପଣ 1 ଚାମଚ ପାଖାପାଖି ଅଦା ଛେଚାକୁ ସେ ପାଣିରେ ପକାଇଦେବେ। ପୁରା ଭଲ ଭାବରେ ସେସବୁକୁ ଫୁଟେଇ ଦେବା ପରେ ତାକୁ ଆପଣ ଛାଣି ନେବେ। ଟିକେ ଉଷୁମ ଉଷୁମ ତାକୁ ଆପଣ ପିଇଦେବେ। କିନ୍ତୁ ଏସବୁକୁ ଆପଣ ସକାଳର ଖାଇବା ପରେ ହିଁ ତିଆରି କରିକି ଫ୍ରେଶ୍ ପିଇବେ। ପିଇବା ପରେ ଆପଣ ପୁଣି ସେଇ କାମ କରିବେ। ପୁଣି 1 ଗ୍ଲାସ୍ ପାଣି ନେଇଯିବେ, ଜିରାକୁ ଜୁଆଣିକୁ ସେଇ କ୍ୱାଣ୍ଟିଟିର ପୁଣି ଭେଦେଇ ଦେବେ। ରାତିରେ ଖାଇସାରିବା ପରେ ପୁଣି ଯେମିତି ମୁଁ କହିଲି, ସେମିତି ପୁଣି ଥରେ ତିଆରି କରିଦେବେ। ମାନେ ଆପଣ ଫୁଟେଇ ଦେବେ ଭଲ ଭାବରେ। ଫାର୍ଷ୍ଟ ଜିରା ଆଉ ଜୁଆଣିକୁ ପାଣି ଦେହରେ ଭଲ ଭାବରେ ଫୁଟେଇ ଦେବେ। ତାପରେ ଅଦାକୁ ପକାଇବେ, 1 ଚାମଚ ଅଦା ଛେଚା। ତାକୁ ପକାଇବା ପରେ ଭଲ ଭାବରେ ଫୁଟେଇକି ଏ ପାଣିକୁ ଆପଣ ରାତିରେ ଖାଇବା ପରେ ପିଇବେ। ଦିନକୁ ଦୁଇଥର ବି ଯଦି ଏମିତି ଭାବରେ ଆପଣ ପିଉଛନ୍ତି, ଦେଖିବେ ଅଳ୍ପ କିଛି ଦିନ ଭିତରେ, ମାନେ 7-8 ଦିନ ରେଗୁଲାର ଆକୁ ପିଇଲା ପରେ ହିଁ ଆପଣଙ୍କୁ ତାର କେତେ ବେନିଫିଟ୍ସ ଜଣାପଡ଼ୁଛି। ଡେଲି ଯଦି ଆପଣଙ୍କର ଆସିଡିଟି ହେଉଥିଲା, ଗ୍ୟାସ୍ ହେଉଥିବ, ତାହେଲେ ସିଏ ସବୁ ଧୀରେ ଧୀରେ ଭଲ ହେଇଯିବ। ପ୍ଲସ୍ ଆପଣଙ୍କର ଡାଇଜେସନ୍ ବି ଇମ୍ପ୍ରୁଭ୍ ହେଇଯିବ, ମାନେ ଯାହା ବି ଆପଣ ଖାଇବେ ସବୁ ଆପଣଙ୍କର ହଜମ ହେଇଯିବ। ତ ଏ ରେମେଡ଼ିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କ'ଣ ଆପଣ ଟ୍ରାଏ କଲେ ଏବଂ କ'ଣ କେମିତି ବେନିଫିଟ୍ ସବୁ ମିଳିଲା, ସେସବୁକୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ କିନ୍ତୁ କିଛି ଦିନ ରେଗୁଲାର କରିବାକୁ ପଡ଼ିବ। ରେଗୁଲାର ଯଦି ନ କରି ଆପଣ ଦିନେ 2 ଦିନ କରିବେ, ତାପରେ ଛାଡ଼ିଦେବେ, କିଛି ବି ଲାଭ ହେବନି। କିଛି ଦିନ ତ ଆପଣ ରେଗୁଲାର କରନ୍ତୁ, ତାପରେ ହିଁ ମୋତେ ଜଣାଇବେ ଯେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା। ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଆଜି ପାଇଁ ଏତିକି।